ଯାଜପୁର ଜିଲ୍ଲା ବଡ଼ଚଣା 18 ନମ୍ବର ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ସସ୍ମିତା ମହାନ୍ତି ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ସାଙ୍ଗରେ ସରପଞ୍ଚ ପ୍ରାର୍ଥୀ ବାସୁଦେବ ସ୍ୱାଇଁ ଓ ସମିତି ସଭ୍ୟ ପ୍ରାର୍ଥୀ କୈଳାସ ରାଉତ ଘର ଘର ବୁଲି ନିର୍ବାଚନ ପ୍ରଚାର କରିବା ସହ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ସ୍ୱଚ୍ଛତାକୁ ପାଥେୟ କରି ରଣନୀତିକୁ ଓହ୍ଲାଇଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି।
ବିଜୁ ଜନତା ଦଳ ତରଫରୁ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। ଆମର ପ୍ରିୟ ନବୀନ ବାବୁ ଓ ଆମର ବିଧାୟକ, ଆମର ନନା ଯେଉଁ ବିକାଶ ଚାଲିଛି, ସେ ବିକାଶ ଧାରାକୁ ଆଗେଇ ନେବା ପାଇଁ ଆମର ହାତକୁ ମଜବୁତ କରିବାକୁ ପଡ଼ିବ। ମୁଁ ଘର ଘର ବୁଲିକି ଦେଖୁଛି, ଆମର ଯେଉଁ ଯେଉଁ ସବୁ ଅସୁବିଧା ଅଛି, ସେ ଅସୁବିଧାକୁ ଦୂର କରିବା ପାଇଁ ମୁଁ ଆପଣା ମୁଁ ଚେଷ୍ଟା କରିବି। ଆମର ମାନ୍ୟବର ବିଧାୟକ ଆମର ନନା ଯେଉଁ ବିକାଶ ଚାଲିଛି, ବିକାଶ ଧାରାକୁ ଆଗେଇ ନେବା ପାଇଁ ମୁଁ ଆପଣା ଚେଷ୍ଟା କରିବି।
ଆମର ଚମ୍ପାପୁର ପଞ୍ଚାୟତରେ ଯେଉଁ ଅଧୁରା କାମ ରହିଛି, ଲୋକମାନଙ୍କର ସୁଖ ଦୁଃଖରେ ମୁଁ ସାଥୀ ହେବି ଏବଂ ଆମ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଚାଲିଛି, ସେଇ ବିକାଶ ଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ସେଇ ବିକାଶ ଧାରାରେ ସାମିଲ ହେଇ ଲୋକଙ୍କ କତିରେ ମୁଁ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବି।